ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଟପାଲ୍ଲୀ ହାଇସ୍କୁଲରେ ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଶୁଭାରମ୍ଭ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ନିପଟପଲ୍ଲୀ କୁଟନୀପାଲ୍ଲୀ ଗ୍ରାମ୍ୟ SLCB ହାଇସ୍କୁଲଠାରେ ଆଜି ପ୍ରଧାନ ଶିକ୍ଷକ ସୀତାକାନ୍ତ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବମ ଶ୍ରେଣୀର 48 ଜଣ ଛାତ୍ରଛାତ୍ରୀଙ୍କ ସମେଟିଭ୍ ୱାନ୍ ପରୀକ୍ଷା ଅତି ଶୃଙ୍ଖଳା ସହିତ ସମାପନ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସ୍ୱର୍ଗତ ଚତୁର୍ଭୁଜ ମହାନ୍ତି ଓ କମଳା କୁମାରୀ ମହାନ୍ତିଙ୍କ ଅକ୍ଳାନ୍ତ ପରିଶ୍ରମରେ 1996 ମସିହାରେ ସ୍ଥାପନ ହୋଇଥିଲା। ଏଠାକାର ଶିକ୍ଷକ ପ୍ରୟାସ ଯୋଗୁଁ ପ୍ରତିବର୍ଷ ପରୀକ୍ଷା ହାର ବୃଦ୍ଧି ପାଇଛି। ଆଜିର ପରୀକ୍ଷାକୁ ପରିଚାଳନା କରିଥିଲେ ପ୍ରଭାସ କୁମାର ଖୁଣ୍ଟିଆ, ଜ୍ୟୋତିରଞ୍ଜନ ସାହୁ, କରୁଣାକର ପୃଷ୍ଟି, ଚିତ୍ତରଞ୍ଜନ କବି, ପୁଷ୍ପଲତା ସ୍ୱାଇଁ, ସାଇଲକ୍ଷ୍ମୀ ସ୍ୱାଇଁ, ସୂର୍ଯ୍ୟକାନ୍ତ ମହାନ୍ତି, ଭୀମସେନ ଦଳେଇ, ରଘୁନାଥ ପ୍ରଧାନୀ, ଉମେଶ କୁମାର ଚାଲାଣ ଓ ରାମଚନ୍ଦ୍ର ଶଗରିଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।